Good morning, good morning my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 10 ଗୁଣନ କରି ଜାଣିବା। ପିଲାମାନେ, ତୁମେମାନେ ବି ମାନସାଙ୍କ ଏକକରେ ଗୁଣନ କରି ଜାଣିବା ଶିଖିଥିଲ। ଆଜି ଆଉ କିଛି ଦେଖ ଜାଣିବା। ପିଲାମାନେ, ଆମେ ଏଇ ଯେଉଁ ଗୁଣନ କରିବା ପୂର୍ବରୁ ମୁଁ ତୁମକୁ ବଢ଼ିଆ ଗପଟିଏ କହୁଛି, ଶୁଣ। ଗପରୁ ତୁମେ କ'ଣ ଜାଣିଲ ମୋତେ କହିବ, ଠିକ ଅଛି? ଦେଖ, ଅଜା ନାତୁଣୀଙ୍କ ସଙ୍ଗେ ବସି ଗପ କରୁଥିଲେ। ସ୍ୱର୍ଗର ଅପ୍ସରା ହ୍ରଦ କୂଳରେ ନିଜର ବେଶ ବଦଳାଇ ବୁଲୁଥାଏ। ଗୋଟିଏ ଝିଅକୁ ପାଣି ପିଇବାକୁ ମାଗିଲା। ଝିଅଟି ପାଣି ଦେଲା ନାହିଁ। ଅପ୍ସରା ରାଗିଗଲା ଓ ଅଭିଶାପ ଦେଲା ଯେ କଥା କହିବା ବେଳେ ଗୋଟିଏ ଥରରେ ପାଟିରୁ 21ଟି ବେଙ୍ଗ ବାହାରିବ। ସେ ଝିଅର ଯଦି ଥରେ କଥା କହିବ, ସେତେବେଳେ ପାଟିରୁ 21ଟି ବେଙ୍ଗ ବାହାରିବ। ଅପ୍ସରାଟି ତାର ଅଭିଶାପ ଦେଇଦେଲା। କିଛି ସମୟ ଆଉ ଗୋଟେ ଝିଅ ଆସି ପାଣି ନେଉଥିଲା। ଅପ୍ସରା ପାଣି ମାଗିବାରୁ ସେ ପାଣି ପିଇବାକୁ ଦେଲା। ଅପ୍ସରାକୁ ସେ ଝିଅଟା ପାଣି ପିଇବାକୁ ଦେଲା। ଅପ୍ସରା ଖୁସି ହୋଇଗଲା ଆଉ ଆଶୀର୍ବାଦ ଦେଲା, କଥା କହିଲା ବେଳେ ଥରକେ ପାଟିରୁ 18ଟି ସୁନା ମୋହର ବାହାରିବ। ସେ ଝିଅଟାକୁ ଅଭିଶାପ ଦେଇଥିଲା ଯେ ସେ ପାଣି ଦେଲାନି ବୋଲି ତାକୁ ଅଭିଶାପ ଦେଲା, ସେ ଯଦି କଥା କହିବ ଥରକେ 21ଟି ବେଙ୍ଗ ବାହାରିବ। ଇଏ ଯୋଉ ଝିଅଟି ପାଣି ଦେଲା, ତାକୁ ସେ ଆଶୀର୍ବାଦ କଲା ଯେ ତୁ ଯଦି କଥା କହିଲା ବେଳେ ପାଟିରୁ ଥରକରେ 18ଟି ସୁନା ମୋହର ବାହାରିବ। ପ୍ରଥମ ଝିଅଟି 8 ଥର ଓ ଦ୍ୱିତୀୟ ଝିଅଟି 9 ଥର କଥା କହିଥିଲେ। ବେଙ୍ଗ ଅଧିକ ନା ସୁନା ମୋହର ଅଧିକ ହବ କହିଲା ପିଲାମାନେ? ପ୍ରଥମ ଝିଅଟି କ'ଣ କହିଥିଲା ନା ଥରକେ ସେ ପାଟିରୁ 21ଟି ବେଙ୍ଗ ବାହାରିବ, ସିଏ 8 ଥର କଥା କହିଥିଲା। ଦ୍ୱିତୀୟ ଝିଅଟି କହିଲା ଥରକେ ପାଟିରୁ 18ଟି ସୁନା ମୋହର ବାହାରିବ, ଆଉ ସେ ଝିଅଟି 9 ଥର କଥା କହିଥିଲା। ବୁଝିପାରିଲ? ଦେଖ, ଅଜା ନାତୁଣୀକୁ ପଚାରିଲେ, ଅଜା ମନେ ମନେ ହିସାବ କରିଦେଇଥାନ୍ତି, ନାତୁଣୀମାନଙ୍କୁ ହିସାବ କରିବାକୁ କହିଲେ। ଅଜା କହିଲେ, କମ ସମୟରେ ହିସାବ କରି କୁହ, କିଏ ଆଗ କହିବ ତାକୁ ପୁରସ୍କାର ମିଳିବ। ଠିକ ଅଛି। ଦେଖ, ଏଇ ଯୋଉ ଅପ୍ସରା, ଏ ଝିଅ ଦିଟା, ତାଙ୍କ ପାଟିରୁ, ଜଣଙ୍କ ପାଟିରୁ ବେଙ୍ଗ, ଜଣଙ୍କ ପାଟିରୁ ସୁନା ମୋହର ବାହାରୁଛି। ଦେଖ, ଆସ ଦେଖିବା ସେ କେମିତି ହିସାବ କଲେ। ଅଜାଙ୍କଠୁ କିଏ ପୁରସ୍କାର ନେଉଛି ଦେଖିବା। ଅଜା କହିଲେ 21ଟି ବେଙ୍ଗର 8 ଗୁଣ, ସେ 8 ଥର କଥା କହିଛି, ତାହେଲେ 21ଟି ବେଙ୍ଗ 8 ଗୁଣ ଅର୍ଥ କ'ଣ? 21କୁ 8 ଥର ମିଶାଇବା, ବୁଝିପାରିଲ ନା? 21କୁ 8 ଥର ମିଶାଇବା। ଆଉ ଜଣେ କ'ଣ କଲେ ନା 21ର 8 ଗୁଣ ବାହାର କରିବ ତୁମେ। ଆଉ ଜଣେ କହିଲେ 18ଟି ସୁନା ମୋହର ବାହାରିଥିଲା, 18ର 9 ଗୁଣ, 18ର 10 ଗୁଣରୁ 18 କମ୍। ଏ ପ୍ରଣାଳୀ କହିଲେ, କିଏ ଜଲ୍ଦି ବାହାର କରୁଛି ତାକୁ କହିଲେ। ସେ କ'ଣ କଲେ ନା ଜଣେ 18କୁ ଗୁଣିକି ଦେଖିଲେ, ଆଉ ଜଣେ ମିଶେଇ ମିଶେଇକି ଗୁଣିଲା। ବୁଝିପାରିଲ? ତାହେଲେ କିଏ ଆଗେ କହିପାରିଥିବ? ଯିଏ ଗୁଣି ଦେଇଛି ସିଏ ଆଗେ କହିପାରିଥିବ। ଆମେ ଏତେ ଥର ମିଶେଇବା ଅପେକ୍ଷା ଗୁଣିଦେବା ଜଲ୍ଦି ହବ। ବୁଝିପାରିଲ? ଦେଖ ପିଲାମାନେ, ମୁଁ ତମକୁ ଗୋଟେ ଆଜି ଗଣିତ ବୁଝାଉଛି। ଗଣିତ ଯାକି ଆମର ଗୁଣନ ଅଛି, ଆମର ଆଜି ଗୁଣନ କରିବା। ତ ଗୁଣନ ତୁମେ ମାନେ ଆଗରୁ କରିଛ। ଦେଖ, ମୁଁ ଗୋଟେ ପ୍ରଣାଳୀ ଗୁଣନ କହୁଛି, ସେଭଳି କରିବା। ଦେଖ, ଗୋଟେ ଦେଇଛି 65ରେ ଆମେ 4କୁ ଗୁଣିବା। କେତେରେ? ତୁମେ ମାନେ ତ ନର୍ମାଲ ଗୁଣିଲା ବେଳେ ଜାଣିଛ। ଆମେ କୋଉ ପଟରୁ ଗୁଣିବା? ଏକ ଘର ଗୁଣିବା। 65ରେ 4କୁ ଗୁଣିବା ଆମେ। ତ ଦେଖ କ'ଣ କରିବା, ଆମେ ଏକ ଘର ଗୁଣିବା ଆଗେ। 4 ଗୁଣନ 5, କାହାକୁ ଗୁଣିବା? 4 ଗୁଣନ 5, ଏକକ ଏକ ଘରୁ 4 1 ଗୁଣନ 5 1 ସମାନ ହେବ କେତେ? ଏକକ ଏକ ଏକକ ଏକ ଗୁଣିଲା ବେଳେ 20 1 ହବ। ତା 4 1 ଆଉ ଗୁଣନ 5 1 ସମାନ 20 1। ତ ଏକ ଘରେ ମୁଁ 20 ଲେଖୁଛି। ଦେଖ, 20 1, 20 1 ପିଲାମାନେ ତୁମେ ଜାଣିଛ, 20 1 ଯାହା 2 10 ସେଇଆ, ଜାଣିଛ ନା ପିଲାମାନେ? ତ 20 1 ମୁଁ ଲେଖିଲି, 20 1। ଏଟା ଆମେ 20 1 ପଢିବା ବା 2 10 ବି ପଢିପାରିବା। ତାପରେ କ'ଣ କରିବା ନା 4କୁ 6ରେ ଗୁଣିବା, ଦଶକ ଘରୁ ଗୁଣିବା। 4 1 ଗୁଣନ 6 10, 6 10 କେତେ? 60। ତାହେଲେ 60କୁ ଆମେ 4ରେ ଗୁଣୁଛନ୍ତି।
6 10 ସମାନ 60 ନା, 60 ଗୁଣନ 4 ହେଲା। ଆମେ ଗୁଣିକି ଦେଖିବା, 60 ଗୁଣନ 4 ହେଉଛି 240। ବୁଝିପାରିଲ? 4 4 1, 6 10, ଅର୍ଥାତ୍ 24 10। ତଳେ ତଳେ ଦଶ ଘରେ ଆମେ 24 ରଖିବା। 24 10ଟା ହେଉଛି 24 ଗୁଣନ 10 ସମାନ 240। ତାପରେ ଆକୁ ଆମେ ମିଶେଇବା। 0କୁ 0 ରହିଲା, 4 2 ମିଶିଲେ 6, 2 କି 2 କି 2। ପିଲାମାନେ, ତାହେଲେ ଏବେ ଆମେ ଜାଣିଲେ, ତାହେଲେ ଆମେ ଏବେ କହିପାରିବା ଏଠି ଆମେ କାହିଁକି ଏଠି ଏଇ ଘରଟାକୁ କାହିଁକି ଆମେ ଛାଡ଼ି ଦିଅନ୍ତି, ଏଇ ଯୋଉ ଘରଟାକୁ କାହିଁକି ଛାଡ଼ି ଦିଅନ୍ତି ନା ଆମେ ଏଟା ଦଶକ ସହିତ ଗୁଣୁଛନ୍ତି, ସେଥିପାଇଁ ଆମେ ଏକ ଘରଟାକୁ ଛାଡ଼ିଦେବା। କାହିଁକି ନା ଏଠି ଆମେ ଜାଣିଛନ୍ତି ଯେ ଯୋଉ ସଂଖ୍ୟାରେ ଆମେ ଦଶକ ଘରକୁ ଗୁଣୁଛନ୍ତି ମାନେ ଏକ ଘରଟା ସବୁବେଳେ ପାଇଁ ଶୂନ ହିଁ ଆସିବ। ସେଥିପାଇଁ ଆମେ ଗୁଣିଲା ବେଳେ ଏଇ ପଟ ଘରଟାକୁ ଛାଡ଼ି ଦିଅନ୍ତି। ବୁଝିପାରିଲ? ତାହେଲେ ଦେଖ, ଏଠି ଶୂନରେ ସେଇ ସଂଖ୍ୟା ରହିଲା ନା ବଦଳିଲା? ସେଇ 260 ହେଇକି ରହିଲା। ତ ଏଇଭଳି ଭାବରେ ତୁମେ ଗୁଣନକୁ କରିବ। ତାପରେ ଦେଖ, ଆଉ ଗୋଟେ ଗୁଣନ କରିବା। 135। 135 କି ଆମେ 8ରେ ଗୁଣିବା। ଦେଖ, 135କୁ 8 ଗୁଣିଲା ବେଳେ ଆଗେ କଣ କରିବା? ଯେକୌଣସି ଗୁଣନ କର ଏକ ଘରୁ କରିବା। ତାହେଲେ ପ୍ରଥମ ସୋପାନରେ କଣ କରିବା ନା 8କୁ 5ରେ ଗୁଣିବା। କେତେ ହବ ପିଲାମାନେ? 8 8 1 5 1 ଗୁଣିବା। 8 1 5 1 ସମାନ କେତେ ହବ? 8 ଗୁଣନ 5 କେତେ ହବ? 8 1 5 1 ସମାନ 40 1। 40 1ଟା କଣ ପିଲାମାନେ? 40 1ଟା ହଉଛି 4 10 ସହିତ ସମାନ। ତ ମୁଁ ଏଠି ଦଶକ ଘରେ 4, ଏକ ଘରେ 0 ଲେଖିଦେଲି। ଦେଖ, ପ୍ରଥମ ସୋପାନ ଏଇଠି ଲେଖିଛି, ଦେଖିପାରୁଛ? ତାପରେ ଦେଖ, ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କଣ କରିବା ନା 8କୁ 3 ସହିତ ଗୁଣିବା। ତ 3ଟା କି ଘର ସଂଖ୍ୟା? 3ଟା ଦଶ ଘର ସଂଖ୍ୟା। ତ 8 1 3 10 ଯଦି ଗୁଣିବା ତାହେଲେ 8 8 1 3 10 3 10 ଅର୍ଥାତ୍ 30। ତାହେଲେ ଯଦି ଆମେ ଗୁଣିବା ତାହେଲେ ହବ 240। ତମେ ଗୁଣିକି ଦେଖ, 240 ହବ। 8 0 0, 8 3 24, ତାହେଲେ 240 ହେଲା। ତାହେଲେ 240 ହେଲା ମାନେ 24 10। ବୁଝିପାରିଲ? 24 10, 24 10 ଯାହା ମାନେ 204 4 10 0 1। ତ ଆମେ ଦଶ ଘରେ 4 ଲେଖିଲେ, ଶତକ ଘରେ 2 ଲେଖିଲେ, ଏକ ଘରଟା ତ ଆମେ 0 ରହିବ, ତ ଆମେ ଏକ ଘରଟାକୁ ଛାଡ଼ିଦେଲେ। ତାପରେ ଏବେ ଦେଖିବା ତୃତୀୟ ସୋପାନରେ କଣ କରିବା ନା ତୃତୀୟ ସୋପାନରେ ଆମେ ସେ ଯୋଉ ଅଛି 1 ଶତକ ଘରେ 1 ଅଛି, ତାକୁ ଆମେ ଗୁଣିବା। 8କୁ 1 ଶତକ ସହିତ ଗୁଣିଲେ 1 ଶତକ ହେଲେ 100, ତାହେଲେ 8 1 ଗୁଣନ 100। କାହିଁକି 100 ହେଲା ପିଲାମାନେ? ନା କାହିଁକି ନା 1ଟା ଶତକ ଘରେ ଅଛି, 1 ଶତ 1 ଶତକ ବା 100। ତାହେଲେ 8ରେ 100 ଗୁଣିଲେ କେତେ ହବ? 800। 800 ମାନେ କେତେ? 8 ଶହକ ଘରେ ରହିବ। ତାହେଲେ 8 ଗୁଣିକି ଶହ ଘରେ ରଖିଦେଲି। ତାପରେ ଏବେ ଆମେ ମିଶେଇବାକୁ ପଡିବ। ତୃତୀୟ ସୋପାନରେ କଣ କଲି ଜାଣିପାରିଲ? ଏବେ ଆମେ ମିଶେଇବା। 0କୁ 0 ରଖିଲି, 4ରେ 4 ମିଶେଇଲେ 8, 8 2 ମିଶେଇଲେ 10। ଏବେ 10ଟା 10 ଶତକ ଅର୍ଥାତ 1000 ହେଇଯିବ, 1000 ଘରକୁ ଏକ ପଳେଇ ଆସିଲା, ତାହେଲେ 1000 ହେଇଗଲା। ଆମର ଉତ୍ତରଟି ବାହାରିଲା 1080। ବୁଝିପାରିଲ? ଦେଖ, ଏଠି ଆମେ କଣ ପାଇଲେ ସେଇ କଥାକୁ ଲେଖିଛି। ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଆମେ ସଜାଇ ରଖିବା। ତାପରେ ଏକକ ଘର ଗୁଣନ ଆରମ୍ଭ କରିବା। ଆଉ ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ଦଶକ ଘରକୁ ନିଅ। ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରିବା। ଦଶକ ଘରେ ଲେଖିବା। ଦଶକ ଘରର ଗୁଣଫଳ ଏକ ଦଶରୁ ଅଧିକ ହେଇଗଲେ, ଏକ ଦଶରୁ ଅଧିକ ହୋଇଗଲେ ତାକୁ ବାମ ପଟ ଅଙ୍କକୁ ବା ଶତକ ଘରକୁ ନେଇ ଲେଖିବା। ଏହିପରି ଗୁଣନ କାମ କଲାବେଳେ ମିଶାଇ ଦେବା। ତାପରେ ଆମେ ଯେତେବେଳେ ଗୁଣନ କ୍ରିୟା ସରିଯିବ, ତାପରେ ଆମେ ତାକୁ ମିଶେଇବା। ଏକକୁ ଏକ, ଦଶକୁ ଦଶ, ଶହ ଘରକୁ ଶହ ଘର, ତା ସ୍ଥାନୀୟ ମାନ ଅନୁସାରେ ଆମେ ତାକୁ ମିଶେଇବା। ଠିକ ଅଛି, ଏବେ ଗୁଣନ ଭଲ ଭାବରେ ଜାଣିଗଲ। ଏବେ ଆସ ଆଉ କିଛି ଗୁଣନ କରିବା। ଦେଖ, ଏବେ ତୁମେ ମାନେ ଗୁଣନ କରିପାରିବ। ଆଗେ କଣ କରିବା? ଏକ ଘରୁ କରିବା। ତ 3 3 9। ଦେଖ, ଏକ ଦଶରୁ ଅଧିକ ହେଲା କି? ଅଧିକ ହେଲାନି। ତ 9ଟା ହେଲେ ଏକ ଅଙ୍କ, ତ ମୁଁ ଖାଲି ଏକ ଘରେ ଲେଖିଦେଲି 9। ତାପରେ କଣ କରିବା?
ତାପରେ ଦ୍ୱିତୀୟ ସୋପାନରେ 10 ଘର ଗୁଣିବା, 3 1 2 10 ସମାନ କେତେ ହବ ପିଲାମାନେ? 3 1 2 10, ତାମାନେ 6 10 ହେବ। ତାହେଲେ ମୁଁ ଦଶକ ଘରେ 6 ଲେଖିଦେଲି। ଏକକ ପୂର୍ବରୁ ତମେ 6, ଏଇଠି ଦଶକ ଘର, ଏଇଟା ଏକ ଘର ମନେ ରଖିବ, ଏଇଟା ଦଶକ ଘର, ତାପରେ ଶହକ ଘର, ଏଇଭଳି ଭାବରେ। ତାପରେ ଆମେ ତୃତୀୟ ସୋପାନକୁ ଯିବା। 3 ଗୁଣନ 1 ଶତକ, ତାହେଲେ 3 3 କେ 3, ତ ଶତକ ଘରେ 3 ଲେଖିଦେଲି। ବୁଝିପାରିଲ? 369। ଏଇଭଳି ଭାବରେ ଏ ଗୁଣନ ମାନଙ୍କୁ ତୁମେ ମାନେ ଖାତାରେ କରିବ। ଏବେ ଦେଖ ଅଭ୍ୟାସ କାର୍ଯ୍ୟ। ଆମେ ଯେଉଁଭଳି ଭାବରେ ଗୁଣନ କଲେ, ଏ ଗୁଣନ କାର୍ଯ୍ୟକୁ ବି ଆମେ ସେଇଭଳି ଭାବରେ ଖାତାରେ କରିବା। CW ଖାତାରେ ତୁମେ ମାନେ ଗୁଣନକୁ କରିବ। ବୁଝିପାରିଲ? ଯେମିତି ଆଗେ ଏକ ଘରକୁ ଗୁଣିବା, 8ରେ 9 ଗୁଣିବା, 8ରେ 9 ଗୁଣିବ, ଯେତେବେଳେ 1 10ରୁ 1 1ରୁ ଅଧିକ ହେଇଯିବ ଦଶ ଘରକୁ ନେଇ ନେବା। ତାପରେ ଦ୍ୱିତୀୟ ସୋପାନରେ ଦଶ ଘରକୁ ଦଶ ଘର ଗୁଣିବା। ଏଇଭଳି ଭାବରେ ତୁମେ ଏ ଗୁଣନ କ୍ରିୟାକୁ ସମ୍ପୂର୍ଣ୍ଣ କରିବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ତୁମ ବହିରେ ଦେଖ 2 ନମ୍ବରରେ ଗୋଟେ ଘର ଦେଇଛି, ସେ କୋଠରୀରେ ଲେଖା ହେଇଛି ସଂଖ୍ୟା ଗୁଡ଼ିକ। ଆମେ ଏଟାକୁ ଗୁଣନରେ କରିବା। ଦେଖ ପିଲାମାନେ, ଏଇ ଯୋଉ ଉପରେ ତମକୁ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ଏଠି ଗୁଣନ ଚିହ୍ନଟିଏ ଦେଇଛି, ଆଉ ବାଁ ପଟରେ ତମର ତଳୁ ତଳ ସଂଖ୍ୟା ଗୁଡ଼ିକ ଦେଇଛି, ଯାହାକି ଆମକୁ ଗୁଣିବାକୁ ପଡିବ। ହେଲା, ପ୍ରଥମେ ଦେଖ ଆମେ 1କୁ 111 ଅଛି, 1କୁ 111 ଗୁଣିକି ଠିକ ତା ତଳକୁ ଲେଖିବା ସେ ଘରକୁ। ଫେର 1କୁ 122ରେ ଗୁଣିବା, ଏଠି ଲେଖିବା। ତାମାନେ ତୁମେ ଜାଣିଛ 1ରେ ଯେଉଁ ସଂଖ୍ୟା ଗୁଣିବା ସେଇ ସଂଖ୍ୟା ହବ। ତାହେଲେ ଏଇ ଘରେ 222 ଲେଖିବ, 222 ଲେଖିବ। ଫେର 1କୁ 333ରେ ଗୁଣିବ, ତା ତଳକୁ ଲେଖିବ। ଫେର 1କୁ 484 ଗୁଣି ତା ତଳକୁ ଲେଖିବ। ଫେର 1କୁ 555 ସହିତ ଗୁଣିକି ତା ତଳକୁ ଲେଖିବ। ଫେର 1କୁ 666 ସହିତ ଗୁଣିକି ତା ତଳକୁ ଲେଖିଲ। ଏଇଭଳି ଭାବରେ ଦେଖ ଏଠି ଫେର 1କୁ 777 ଗୁଣା ହେଇକି ତା ତଳକୁ ଲେଖା ହେଇଛି। ଏଇଭଳି ଭାବରେ ତୁମେ ଏକ କାମ ସରିଗଲା। ତାପରେ 2 ପାଖକୁ ଆସିବ। ତାପରେ ତୁମେ 2 ପାଖକୁ ଆସିବ। ଦେଖ କେମିତି କରିବ। ଫେର 2 କି ତାର ଏଠି ଅଛି 111, 111 ସହିତ ଗୁଣି ତା ଠିକ ତଳକୁ ଲେଖିବ। ଫେର 2 ସହିତ 222 ଲେଖି ତା ଠିକ ତଳ ଘର ସିଧାରେ ଲେଖିବ। ତାପରେ 2 ସହିତ ଏଇ ଘରକୁ ପାଇବାକୁ ହେଲେ ତା ଉପର ଘର ସହିତ ଗୁଣିବ, 333ରେ ଠିକ ତା ତଳକୁ ଲେଖିଲ। ଫେର 2ରେ 484 ଗୁଣି ତା ତଳ ଘରକୁ ଲେଖିଲ। ଫେର 2ରେ 555 ଗୁଣି ତା ତଳକୁ ଲେଖିଲ। ଏଇଭଳି ଭାବରେ ଗୁଣିକି ଏଠି ଲେଖିବ। ବୁଝିପାରିଲ? ଗୁଣନ କ୍ରିୟା ଏଇଭଳି ଭାବରେ କରିବ। ଏଇଭଳି ଭାବରେ 2 ସରିଲେ ଫେର 3 ଘରକୁ ଯିବ। 3 ଘର ସରିଲେ ଏଇଭଳି ଭାବରେ ତଳୁ ତଳ ତଳୁ ତଳ ଏଇଭଳି ବକ୍ସଟାକୁ ତୁମ ବହିରେ କରିକି ରଖିବ। ଠିକ ଅଛି। ଦେଖ ଆମେ ଆଉ ଗୋଟେ ଅଙ୍କ କରିବା। ଦେଖ 3 ନମ୍ବର ତୁମର ଗୋଟେ ଭଲ ଅଙ୍କଟେ ଦେଇଛି, ତୁମେ ତାକୁ ଖାତାରେ କରିବ। ଦେଖ 3 ନମ୍ବର ପ୍ରଶ୍ନ ପଢ, କଣ ଦେଇଛି? ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ପାଣି ଟାଙ୍କିରେ କେତେ ଲିଟର ଜଳ ଧରିବ? ତାହେଲେ କଣ କରିବା ଆମେ? ଗୋଟିଏ ପାଣି ଟାଙ୍କିରେ 720 ଲିଟର ପାଣି ଧରିବ, ସେଇଭଳିଆ ସବୁ 8ଟା ଟାଙ୍କି ରହିବ। ତାହେଲେ କଣ କରିବ? 720 720 720 ଏମିତି 8ଟା ରଖିବାକୁ ପଡିବ। ତମେ କଣ ଏମିତି ଗୋଟେ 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 8 ଥର ମିଶେଇ ମିଶେଇ ଯିବ କି ନା? ଆମେ ଗୁଣନ କ୍ରିୟା ଶିଖିଛନ୍ତି, ଗୁଣନ କ୍ରିୟାରେ ଆମେ ତାକୁ ଗୁଣିଦବା। ତାହେଲେ 7 ଲେଖିବା ଆମେ, ଗୋଟିଏ ପାଣି ଟାଙ୍କିରେ ଜଳ ଧରେ ସମାନେ 720 ଲିଟର। ତାପରେ ଲେଖିବା ସେହିପରି 8ଟି ଟାଙ୍କିରେ ଜଳ ଧରିବ ସମାନ 8। ତାହେଲେ ଆମେ ତାକୁ ଗୁଣିଦବା ଏବେ। ପ୍ରଥମ ସୋପାନରେ କଣ କରିବା? ଏକ ଘରେ ଗୁଣି 8 0 0, 8ରେ 0ରେ ଯେଉଁ ସଂଖ୍ୟା ଗୁଣିବା ଆମେ 0 ହବ। ମନେ ରଖିବ ପିଲାମାନେ, 0 ଯେତେ ବଡ଼ ସଂଖ୍ୟାଟେ ଗୁଣନା କାହିଁକି ତାର ଗୁଣଫଳ 0 ହବ। 10 ଘରୁ ଯିବା, 8 ଦୁନେ 16। ତ କଣ କରିବା? ତ 16 ଲେଖିବାକୁ ଗଲେ ଆମେ ଏଠି ଏକ ଘର ସଂଖ୍ୟାଟି ରଖିବା, 10 ଘର ସଂଖ୍ୟାଟି ନେଇକି ଇଆଡ଼େ ଲେଖିବା। କାହିଁକିନା ମୁଁ ଯଦି ଏଠି 16 ଲେଖିଦେବି ତାହେଲେ ମୋତେ ଶତ ଘରଟା ତଳକୁ ଲେଖିବାକୁ ପଡ଼ିବ, ସେଥିପାଇଁ ମୁଁ 1 ନେଇଗଲି, ତାପରେ ମିଶେଇବି। 8 7 56, 56 1 57 ହେଇଗଲା। ବୁଝିପାରିଲେ ପିଲାମାନେ? ତାହେଲେ 5760 ଥର। ଅତଏବ ସେହିପରି 8ଟି ଟାଙ୍କିରେ 5760 ଲିଟର ଜଳ ଧରିବ। ବୁଝିପାରିଲ?
ତାପରେ ଦେଇଛି ଦେଖ, ଗୋଟିଏ ସିନେମା ହଲରେ 6684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ। ସେହିଭଳି 9ଟି ସିନେମା ହଲରେ କେତେ ଲୋକ ବସିପାରିବେ? ତ 684 ଗୁଣନ 9 କରିଦେବ। ତୁମେ ଯେମିତି ଧାରା କଲେ ତୁମେ ସେଇଭଳି ଧାରା କରିବ। ଲେଖିବ ଗୋଟିଏ ସିନେମା ହଲରେ ଦର୍ଶକ ବସି ସିନେମା ଦେଖୁଥିଲେ ସମାନ 684 ଜଣ। ସେହିପରି 9ଟା ସିନେମା ହଲରେ ଲୋକ ବସିପାରିବେ, 684 ଗୁଣନ 9 ଗୁଣିକି ଲେଖିବ। ତାପରେ ଅଛି ଦେଖ ଗ ନମ୍ବର, ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି। ସେହିପରି 6ଟି ଛାତ ଘର ତିଆରି ପାଇଁ କେତେ ଖଣ୍ଡ ପଥର ଲାଗିବ? ନା ଲେଖିବ ତୁମେ ଧାରା ନେଇକି କରିବ। ଗୋଟିଏ ଛାତରେ ମୋଟ ପଥର ଲାଗିଛି ସମାନ 845 ଖଣ୍ଡ। ସେଇଭଳି 6ଟି ଛାତ ଘର ତିଆରି ପାଇଁ ପଥର ଲାଗିବ 845 ଗୁଣନ 6। ବୁଝିପାରିଲ? ଗୁଣିବ। ତାପରେ ଦେଖ ଘ ନମ୍ବର, ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି। 6ଟି ଧାଡ଼ିରେ ମୋଟ କେତୋଟି ନଡ଼ିଆ ଗଛ ଲାଗିବ? ତାହେଲେ ଲେଖିବ ଗୋଟିଏ ଧାଡ଼ିରେ ନଡ଼ିଆ ଗଛ ଲାଗିଛି ସମାନ 112ଟି। 7ଟି ଧାଡ଼ିରେ ନଡ଼ିଆ ଗଛ ଲାଗିବ, ତାମାନେ 7 ଗୁଣିଦେବ। ବୁଝିପାରିଲ? 7 ଗୁଣିକି ଯେତିକି ହବ ଅତଏବ ଦେଇକି ଲେଖିଦବ। ଠିକ ଅଛି। ଏବେ ଦେଖ 4 ନମ୍ବର କ୍ୱେଶ୍ଚନଟି ଦେଇଛି, ତୁମ ପାଇଁ ବହୁତ ସହଜ କରିଦେଇଛି। 4 ନମ୍ବର କ୍ୱେଶ୍ଚନଟି ଦେଖ, ମନେ ମନେ ବି ଆମେ ହିସାବ କରିପାରିବା। ଦେଖ, ତୁମ ସ୍କୁଲ ପାଚେରୀ ତିଆରି ପାଇଁ ଇଟା ଦରକାର ହେବାରୁ ଟ୍ରକରେ ଥରକୁ 19 ଲେଖାଏଁ 4 ଥର ଓ ଟ୍ରାକ୍ଟରରେ ଥରକୁ 850ଟି ଲେଖାଏଁ 2 ଥର ଇଟା ଆସିଲା। ତାହେଲେ ତୁମେ କଣ ଜାଣିଲ? ଟ୍ରାକ୍ଟରରେ ଇଟା ଆସିଛି, ଟ୍ରକରେ ବି ଆସିଛି। ଟ୍ରକରେ ଥରକରେ ଆସିଲା 19 ଲେଖାଏଁ, ତାହେଲେ 4 ଥର ଆସିଛି ଟ୍ରକରେ, ଆଉ ଗୋଟେ ଟ୍ରାକ୍ଟରରେ ଆସିବ ଥରକୁ 850, ତାହେଲେ 2 ଥର ଇଟା ଆସିଛି ଟ୍ରାକ୍ଟରରେ। ତାହେଲେ ଆମେ ହିସାବ କରିବା। ଏବେ ଆମେ କଣ ଭାବିବା? ପ୍ରଥମେ ଆମେ ମନକୁ ଆଣିବା ଟ୍ରକରେ ଥରକୁ କେତେ ଖଣ୍ଡ ଇଟା ଆସିଛି ନା 19 ଖଣ୍ଡ ଲେଖିଦେଲ। ତାପରେ ଦେଖ ଲେଖିଦେଲ 19 ଖଣ୍ଡ। ତାପରେ ସେ ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା ଟ୍ରକରେ ଥରକୁ ଆସୁଥିବା ଇଟା ସଂଖ୍ୟା ଠାରୁ କେତେ କମ? କେମିତି ଜାଣିବା? ନା ଟ୍ରକରେ ଆସୁଛି 19, ଟ୍ରକରେ ଆସୁଛି ଥରକୁ 19, ଟ୍ରାକ୍ଟରରେ ଆସୁଛି ଥରକୁ 850, ତାମାନେ କେତେ କମ ଆସୁଛି? କମ ଆସିଲା ମାନେ ଆକୁ ଫେଡ଼ିଦେବା। ବୁଝିପାରିଲ ପିଲାମାନେ? ଫେଡ଼ିକି ଏଠି ଲେଖିବା। ତାପରେ ଦେଇଛି ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଦୁଇଥର ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ? ସେ ଆମକୁ ଦୁଇଥର ଟ୍ରାକ୍ଟରରେ ଆସିବା କଥା ପଚାରିଲେଣି, ତ ଆମେ ଆଗେ ଟ୍ରାକ୍ଟରରେ ଦୁଇଥର କେତେ ଇଟା ଆସିବ ଆମେ ତାକୁ ମନେ ମନେ ବାହାର କରିଦେବା। ଟ୍ରାକ୍ଟରରେ ଥରକୁ କେତେ ଆସୁଥିଲା? 850, ତ ଦୁଇଥର ଆସିବ ମାନେ ତାର 2 ଗୁଣ। ବୁଝିପାରିଲ? ଯେତିକି ବାହାରିବ ଟ୍ରକ୍ ସଂଖ୍ୟାରୁ ଆକୁ ଫେଡ଼ିଦେବ। ତାହେଲେ ଏଇଠି ଲେଖିବ। ଘରେ ଅଛି ଟ୍ରକରେ ସମୁଦାୟ କେତେ ଇଟା ଅଣାଯାଇଥିଲା? ତାହେଲେ ଆମେ ଟ୍ରକରେ କେତେ ଇଟା ଅଣା ହେଇଥିଲା ଜାଣିବା। ଟ୍ରକରେ ଆମର ଜାଣିଛନ୍ତି ଆମେ ଥରକୁ ଆସୁଥିଲା 19, 19 ଆସୁଥିଲା ଥରକରେ, ତ ଆମକୁ ସେ କେତେ ଥର କହିଛି? ଟ୍ରକର ସମୁଦାୟ କେତେ ଆସିଲା? 19, ଥରକରେ ଆସୁଥିଲା 19, ସେ ଟୋଟାଲ କେତେ ଥର ଆଣିଛି ଟ୍ରକ୍? 4 ଥର। ତାହେଲେ 4 ଗୁଣି ଦେଲେ ଆମେ ଜାଣିପାରିବା। ତାପରେ ଉଁରେ ଦେଇଛି ଟ୍ରାକ୍ଟର ସମୁଦାୟ କେତେ ଇଟା ଆସିଲା? ଟ୍ରାକ୍ଟର ଆସୁଥିଲା 850, ତ ଦୁଇଥର ଆସିଛି 850 ଗୁଣନ 2, ଜାଣିପାରିଲେ? ଏବେ ଦେଖ ତୁମ ବହିର 5 ନମ୍ବରଟିକୁ ଭଲ ଭାବରେ ଲକ୍ଷ୍ୟ କର। 5 ନମ୍ବର ଦେଇଛି କେତେ ପ୍ରକାରରେ ଆମେ 19 ଗୁଣନ 9 ର ଗୁଣଫଳ ନିର୍ଣ୍ଣୟ କରିପାରିବା। ଆମକୁ କେତେ ଗୁଡ଼ିଏ ନିର୍ଣ୍ଣୟ କରିବାର ପ୍ରକାର ଦେଇଛି, ଆମେ ସେ କେତେ ପ୍ରକାର ଭିତରୁ ଆମେ କୋଉଟା ଆମେ ଗୁଣନ କରିପାରିବା ଠିକ ସେଇଟା ଆମେ ବାଛିବା। ଦେଖ ପ୍ରଥମେ କରେ ଦେଇଛି 19 ଯୁକ୍ତ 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 19। କେତେ ଥର 19 19 ମିଶେଇଛି ସେ? ଦେଖ 1 2 3 4 5 6 7 8 9, ତାମାନେ 9 ଥର 19କୁ ମିଶେଇ ମିଶେଇ ଯାଇଛି। ତୁମେ ମାନେ ଜାଣିଛ 19ରେ 9 ଗୁଣିବା ଯା 19କୁ 9 ଥର ମିଶେଇବା ସେଇଆ। ତାହେଲେ 19କୁ 9 ଥର ମିଶେଇଲେ କେତେ ହବ ପିଲାମାନେ? ତୁମେ ମାନେ ଆଗେ ମନେ ରଖ, ଆମେ 19 କି 9ରେ ଗୁଣିବା ଦ୍ୱାରା ଆମର କେତେ ହବ ଆମେ ଆଗେ ମନେ ମନେ ଭାବିଦେବା। 19 କି 9ରେ ଗୁଣିଦେବା କେତେ ହବ ପିଲାମାନେ କହିଲ? 9 9 81, 1 ନେଲା 8, ତ 9 କି 9 ଆଉ 8 ମିଶିଲେ ହବ କେତେ? 17।
171 ହେବ। ଆମର ଗୁଣଫଳଟା ପିଲାମାନେ କେତେ ହେବ? 171 ହେବ। ଦେଖିବା ତାହେଲେ ଆମେ ଏଇଟା ପାଇଗଲେ, ଏଇଟା ହିଁ ଆମେ ବାଛି ପାଇଲେ, ଏଇ ପ୍ରକାର ହେଇପାରିବ। ଖ ନମ୍ବର ଦେଇଛି 20 ଫେଡ଼ାଣ 1 ଯୁକ୍ତ 20 ଫେଡ଼ାଣ 1, ଏମିତି 20 ଫେଡ଼ାଣ 1 କରିକି 9 ଥର ତାକୁ ମିଶାଇଛି। ତାହେଲେ 20 ଫେଡ଼ାଣ 1 ପିଲାମାନେ କେତେ କିରେ? 19 ନା? ତାମାନେ ସେ ସବୁ ଯାକ 19, ଏଟା 19, ଇଏ ବି 19, ଇଏ 19, ଏମିତି କେତେ 9 ଥର ମିଶାଇଛି। ତାମାନେ ଇଏ ବି 171 ହେବ, କାହିଁକିନା ଆମେ କରେ ଏବେ ପାଇଛନ୍ତି ମୁଁ ଗୁଣିକି 171 ହେଇଛି ବୋଲି। ତାହେଲେ ଆମେ ଇଏ ବି ଖଟା ବି ଆମେ ବାଛିଲେ ଏ ପ୍ରକାର ବି ହେଇପାରିବ। ଗରେ ଦେଖିଲ, ଗରେ କଣ କହିଛି? ଗରେ କହିଛି 20 ଗୁଣନ 9 ଫେଡ଼ାଣ 20। ତାହେଲେ 20ରେ 9 ଗୁଣିଲେ ପିଲାମାନେ କେତେ ହବ? 20ରେ 9 ଗୁଣିଲେ 180। 180ରୁ ଯଦି 20 ଯିବ କେତେ ହବ ପିଲାମାନେ? 170 ହବ। ତାହେଲେ ଇଏ କଣ ବାହାରିଲା କି ଆମର? ବାହାରିଲାନି। ତାପରେ ଦେଖିବା, ଏଇଟା ଆମେ ପାଇଛନ୍ତି ଆଉ ଏଇଟା ପାଇଛନ୍ତି, ଏଇଟା ହବନି। ତାପରେ ଘଟା ଦେଖିବା, 20 ଗୁଣନ 9 ଫେଡ଼ାଣ 19। 20ରେ 9 ଗୁଣିଲେ ପିଲାମାନେ କେତେ? 20ରେ 9 ଗୁଣିଲେ 180, 180ରୁ 19 ଗଲେ 161। ତାମାନେ ଇଏ ଘଟା ବି ହବନି। ଉଁଟା ଦେଖିବା, 19 ଗୁଣନ 10 ଫେଡ଼ାଣ 19। 19ରେ 10 ଗୁଣିଲେ କେତେ ପିଲାମାନେ? ତ ମୁଁ କହିଥିଲି ପୂର୍ବରୁ ଜାଣିଛ, ଯେକୌଣସି ସଂଖ୍ୟାରେ ଯଦି ଆମେ 10 ଗୁଣିବା ତାମାନେ ତା ଡାହାଣ ପଟେ ଗୋଟେ ଶୂନ ଦେଇଦେବା। ତାମାନେ 19ରେ 10 ଗୁଣିଲେ 190, 190ରୁ 19 ଯିବ, ତାମାନେ 171। ଏଇଟା ତାମାନେ ହେବ। 6 ନମ୍ବର ଦେଖିବା, 19 ଗୁଣନ 10 ଫେଡ଼ାଣ 20। 19ରେ 10 ଗୁଣିଲେ 190, 190ରୁ 20 ଗଲେ 170, ତାମାନେ ଏଇଟା ହବ ନାହିଁ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ହେଇଛି 20 ଗୁଣନ 9 ଫେଡ଼ାଣ 9। ତାହେଲେ 20ରେ 9 ଗୁଣିଲେ କେତେ ପିଲାମାନେ? 180। 180ରୁ 9 ଗଲେ 171, ଏଇଟା ହେବ। ତାହେଲେ ଆମେ ଏଥିରୁ ଜାଣିଲେ 19 ଗୁଣନ 9, 20କୁ 20 ଗୁଣନ 9 ଫେଡ଼ାଣ 20 ଗୁଣନ 9 ଫେଡ଼ାଣ 9, ସେଇଟା ହେଉଛି ସହଜ। ଆଉ ଆମେ ଗୁଣିପାରିବା 19 ଗୁଣନ 20 ଫେଡ଼ାଣ 9, କାହିଁକିନା ଆମେ ଜାଣିଛନ୍ତି 10 ଗୁଣିଦେଲା ମାନେ ଆମେ ଡାହାଣ ପଟେ ଖାଲି ଶୂନ ରଖିଦେବା, ତାପରେ ଆମକୁ ଖାଲି ଫେଡ଼ାଣ କାର୍ଯ୍ୟ କରିବାକୁ ପଡ଼ିବ। ତାମାନେ ଏଇ ପ୍ରଣାଳୀଟା ଆମକୁ ସହଜ ଲାଗିବ। ବୁଝିପାରିଲ ପିଲାମାନେ? ତ ଏଇଭଳି ଭାବରେ ତୁମେ ଏଇ ବିଷୟଟାକୁ ପୁରା ଖାତାରେ କରିକି କମ୍ପ୍ଲିଟ୍ କରିବ। ଠିକ ଅଛି।